ନମସ୍କାର, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ପ୍ରାୟତଃ ବର୍ଷା ଦିନରେ ଅନେକ ଜାଗାରେ ବିଛା ଦେଖିବାକୁ ମିଳିଥାଏ ଏବଂ ଆମେ ଯେକୌଣସି ଜାଗାରେ କାମଧାମ କରୁଥାଉ, ଯେମିତିକି ବିଲରେ ବାଡ଼ିରେ କାମ କଲା ସମୟରେ କିମ୍ବା ରାତ୍ର ସମୟରେ ଖାଲି ପାଦରେ କିମ୍ବା ଯେକୌଣସି ଜାଗାକୁ ଯାଉଥିବା ସମୟରେ ଯଦି ଆପଣଙ୍କୁ ଭୁଲବଶତଃ ସେଇ ବିଛାଟି କାମୁଡ଼ି ଦିଏ, ତାହେଲେ ଆପଣ କରିବେ କ'ଣ? କାରଣ ବିଛା କାମୁଡ଼ିଲେ ବହୁତ କଷ୍ଟ ଅନୁଭବ ହୋଇଥାଏ। ଗୋଟିଏ ଦିନ ପର୍ଯ୍ୟନ୍ତ ବିଛା କାମୁଡ଼ିଥିବା କଷ୍ଟ ଅନୁଭବ ହେଉଥାଏ। କିନ୍ତୁ ଆପଣମାନେ ଚାହିଁଲେ କୌଣସି ଏକ ଘରୋଇ ଉପାୟ କରିପାରିବେ। ଘରୋଇ ଉପାୟ କରିବା ଦ୍ୱାରା ଆପଣଙ୍କର କଷ୍ଟଟି ଦୂର ହେବ ଏବଂ ବିଛା କାମୁଡ଼ିଥିବା ବିଷଟି ବାହାରିଯିବ। ଆପଣ ଏହି ଭିଡ଼ିଓଟିକୁ ମାତ୍ର 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଧ୍ୟାନ ଦେଇକି ଶୁଣନ୍ତୁ। ଆପଣଙ୍କ ପରିବାରରେ କୌଣସି ଝିଅ, ପୁଅ, ଆପଣଙ୍କୁ ହେଉ କିମ୍ବା ଯେକୌଣସି ଲୋକଙ୍କୁ ଯଦି ଭୁଲ ବଶତଃ ବିଛା କାମୁଡ଼ି ଦିଏ, ତାହେଲେ ଏହି ଆୟୁର୍ବେଦିକ ଉପାୟ, ଘରୋଇ ଉପାୟ ଆପଣମାନେ କରିପାରିବେ ଏବଂ ଏହି ଉପାୟ କରିବା ଦ୍ୱାରା ସେଇ ବ୍ୟକ୍ତିର କଷ୍ଟ ଦୂର ହେବାକୁ ଲାଗିବ। ଏମିତି ଅଧିକାଂଶ ଲୋକମାନେ ଅଛନ୍ତି, ବିଛା କାମୁଡ଼ିଲା ପରେ ଇଞ୍ଜେକ୍ସନ୍ ନିଅନ୍ତି। ଦେଖନ୍ତୁ, ଆପଣ ସେସବୁ ନିଅନ୍ତୁ ନାହିଁ। କୌଣସି ଏକ ଆୟୁର୍ବେଦିକ ଉପାୟ କରନ୍ତୁ, ଦେଖିବେ ଆପଣଙ୍କ ଶରୀର ଠିକ୍ ରହିବ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ସେଇ ଆୟୁର୍ବେଦିକ ଉପାୟ, ଘରୋଇ ଉପାୟ ଜଣାଇ ଦେଉଛି। କିନ୍ତୁ ତାହାରି ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ସମସ୍ତ ଭାଇ ଭଉଣୀ ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରିନିଅନ୍ତୁ। ଯଦି ଆପଣମାନେ ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ଏବେ ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଏହି ଚ୍ୟାନେଲରେ ଯେତେ ମଧ୍ୟ ନୂଆ ଭିଡ଼ିଓ ଆସିବ, ଆପଣଙ୍କୁ ଭିଡ଼ିଓର ନୋଟିଫିକେସନ୍ ଶୀଘ୍ର ହିଁ ପହଞ୍ଚି ପାରିବ। ବର୍ତ୍ତମାନ ଶୁଣନ୍ତୁ, ମୁଁ ଆପଣମାନଙ୍କୁ ଯାହା କହୁଛି ତାହା ଆପଣ ନିଜେ କରିବେ। ଯଦି ଆପଣଙ୍କ ପରିବାରରେ କିମ୍ବା ଯେକୌଣସି ଲୋକଙ୍କୁ ବିଛା କାମୁଡ଼େ, ତାହେଲେ ଏହି ଉପାୟଟି କରିନିଅନ୍ତୁ। ପ୍ରଥମେ ଯେଉଁ ସ୍ଥାନରେ ବିଛା କାମୁଡ଼ିଛି, ସେହି ସ୍ଥାନକୁ ଭଲ ଭାବରେ ଧୋଇ ନିଅନ୍ତୁ। ତାହାପରେ ଆପଣ ଯେକୌଣସି ଜାଗାରେ ଦେଖନ୍ତୁ, ଯେଉଁଟାକି ଅପମାର୍ଗ ଗଛ, ଅପମାର୍ଗ ଗଛର ତାହାରି ଚେରଟିକୁ ସାଙ୍ଗେ ସାଙ୍ଗେ ଓପାଡ଼ିକି ନେଇ ଆସନ୍ତୁ। ତାହାପରେ ସେଇ ଚେରଟିକୁ ଧୋଇ ଦିଅନ୍ତୁ। ଧୋଇଦେଲା ପରେ ତାକୁ ଚିକଣ କରିକି ବାଟି ନିଅନ୍ତୁ। ତାହାପରେ ଯେଉଁ ସ୍ଥାନରେ କ୍ଷତ ପହଞ୍ଚିଛି ବା ଯେଉଁ ସ୍ଥାନରେ ବିଛା କାମୁଡ଼ିଛି, ସେଇ ସ୍ଥାନରେ ସେଇ ଚେରର ଲେପଟି ଦିଅନ୍ତୁ ବା ତା ଉପରେ ଲଗାଇ ଦିଅନ୍ତୁ ଏବଂ କପଡ଼ା ବାନ୍ଧି ନିଅନ୍ତୁ। କପଡ଼ା ବାନ୍ଧି ସାରିଲା ପରେ ଦେଖିବେ, ଅଧା ଘଣ୍ଟା ଘଣ୍ଟା ଭିତରେ ଯଦି କମିଲା ନାହିଁ, ତାହେଲେ ଆଉ ଗୋଟେ ଦୁଇଟି ଗଛଟିକୁ ଓପାଡ଼ି ନିଅନ୍ତୁ। ତାହାରି ଯେଉଁଟାକି ଚେର ବା ମୂଳଟିକୁ ଆଣନ୍ତୁ। ତାହାପରେ ତାହାକୁ ଆପଣ ପୁଣି ବାଟି ଦେଇକି ପୁଣି ତାହା ଯେଉଁ ଲଗା ହେଇଥିବ ତାହାକୁ ବାହାର କରି ଆଉ ଥରେ ନୂଆ ଲଗେଇ ନିଅନ୍ତୁ। ଏହିପରି 2-3 ଥର କରିବା ଦ୍ୱାରା ଶୀଘ୍ର ହିଁ ତାହାରି ଯେଉଁଟାକି ବିଷ ବାହାରିଯିବ ଏବଂ ସେଇ ବ୍ୟକ୍ତି ନିଶ୍ଚୟ ଭଲ ହେବାକୁ ଲାଗିବ ଏବଂ ତାହାକୁ ମଧ୍ୟ କଷ୍ଟ ହେବ ନାହିଁ। ଏହି ଗଛ ସମସ୍ତ ଜାଗାରେ ଦେଖିବାକୁ ମିଳିଥାଏ, ଯେମିତିକି ଗାଁ ଗହଳିଆ ଏରିଆରେ, ଘନ ଜଙ୍ଗଲରେ କିମ୍ବା ଯେଉଁମାନେ ଆଦିବାସୀ ଲୋକ ସେମାନଙ୍କ ପାଖରେ ଏହି ଗଛ ଆଭେଲେବଲ୍ ଅଛି। ପାଖାପାଖିରେ ଯେଉଁଟାକି ଜମିବାଡ଼ିରେ ମଧ୍ୟ ହୋଇଥାଏ। ତ ଆପଣମାନେ ଯଦି ମିଳିଯାଏ, ତାହେଲେ ଆପଣମାନେ କରନ୍ତୁ, କାରଣ ଆୟୁର୍ବେଦିକ ଅନୁସାରେ ଏହି ଗଛର ଚେର ବହୁତ ଶକ୍ତିଶାଳୀ ଏବଂ ସେଇ ଗଛର ଚେରଟି ଲଗେଇବେ, ଯେଉଁ ଜାଗାରେ ବିଛା କାମୁଡ଼ିଛି ସେଇ ଜାଗା ନିଶ୍ଚୟ ଠିକ୍ ହୋଇଯିବ। ବନ୍ଧୁଗଣ, ଆଜିର ଭିଡ଼ିଓ ଏତିକି। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ନମସ୍କାର।